ଅନେକ ଗୁପ୍ତ ରହସ୍ୟରେ ଭରପୁର ଲିଙ୍ଗରାଜ ମନ୍ଦିର। ଏଠାରେ କାହିଁକି ଏକା ସାଙ୍ଗରେ କରାଯାଏ ହର ଓ ହରିଙ୍କ ପୂଜା ଅର୍ଚ୍ଚନା? ବାହନ ସ୍ତମ୍ଭରେ କାହିଁକି ରହିଥାନ୍ତି ଉଭୟ ବୃଷଭ ଓ ଗରୁଡ଼? କାହିଁକି ମନ୍ଦିର ଚୂଡ଼ାରେ ତ୍ରିଶୂଳ ବଦଳରେ ରହିଛି ଧନୁ? କଣ ସତରେ ମହାଦେବ ଏଠାରେ ଦିଅନ୍ତି ସାକ୍ଷାତ ଦର୍ଶନ? ଲିଙ୍ଗରାଜ ମନ୍ଦିରର ଅଲୌକିକ ରହସ୍ୟକୁ ଭେଦ କରିବା କାହିଁକି ହେଉନି ସମ୍ଭବ? ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ଏଠାରେ ରହିଛି ରାଜ୍ୟର ପ୍ରସିଦ୍ଧ ଶୈବପୀଠ ଲିଙ୍ଗରାଜ ମନ୍ଦିର। ଏହା ଏକାମ୍ର କ୍ଷେତ୍ର ନାମରେ ମଧ୍ୟ ବେଶ୍ ସୁପରିଚିତ। ଭାରତରେ ଥିବା ପ୍ରାଚୀନ ମନ୍ଦିରମାନଙ୍କ ମଧ୍ୟରୁ ଏହି ଲିଙ୍ଗରାଜ ମନ୍ଦିର ଅନ୍ୟତମ। ହଜାରେ ବର୍ଷରୁ ଅଧିକ ପୁରୁଣା ଏହି ମନ୍ଦିର। 54 ମିଟର ଉଚ୍ଚ ମୁଖ୍ୟ ମନ୍ଦିରଟିର ନିର୍ମାଣ ଦଶମ ଶତାବ୍ଦୀରେ ରାଜା ଯଯାତି କେଶରୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ଏକାଦଶ ଶତାବ୍ଦୀରେ ରାଜା ଲଲାଟେନ୍ଦୁ କେଶରୀଙ୍କ ଦ୍ୱାରା ଶେଷ ହୋଇଥିଲା। ଲିଙ୍ଗରାଜର ଅର୍ଥ ହେଉଛି ଲିଙ୍ଗମାନଙ୍କର ରାଜା। ପ୍ରଥମେ ଏଠାରେ ଶିବଙ୍କ ପୂଜା କୀର୍ତ୍ତିବାସ ନାମରେ କରାଯାଉଥିଲା। ପରେ ହରିହର ନାମରେ ମହାଦେବଙ୍କୁ ପୂଜା କରାଗଲା। ଏଠାରେ ମହାଦେବଙ୍କୁ ତ୍ରିଭୁବନେଶ୍ୱର ବୋଲି ମଧ୍ୟ କୁହାଯାଏ, ଯାହାର ଅର୍ଥ ତିନି ଲୋକର ରାଜା। ଏହା ସହ ମାତା ପାର୍ବତୀଙ୍କୁ ଭୁବନେଶ୍ୱରୀ ଭାବରେ ମଧ୍ୟ ପୂଜା କରାଯାଏ। ଏହି ମନ୍ଦିର ହେଉଛି ଭଗବାନ ହରି ଓ ହରଙ୍କୁ ସମର୍ପିତ ଏକ ମନ୍ଦିର, ଯାହାକି ଭଗବାନ ଶିବ ଓ ବିଷ୍ଣୁଙ୍କର ଏକ ରୂପ ଅଟେ, ଯେଉଁଠାରେ ଉଭୟ ଶୈବ ଓ ବୈଷ୍ଣବ ଧର୍ମର ଲୋକମାନେ ପୂଜାପାଠ କରିଥାନ୍ତି। ଏହାର ପ୍ରତୀକ ସ୍ୱରୂପ ମନ୍ଦିରର ସମ୍ମୁଖରେ ଥିବା ବାହନ ସ୍ତମ୍ଭରେ ଉଭୟ ବୃଷଭ ଓ ଗରୁଡ଼ ରହିଛନ୍ତି। ମନ୍ଦିରର ପୂଜା ବିଧିରେ ମଧ୍ୟ ତୁଳସୀ ଓ ବେଲପତ୍ର ବ୍ୟବହାର କରାଯାଏ। ସବୁ ଶିବ ମନ୍ଦିରର ଚୂଡ଼ାରେ ତ୍ରିଶୂଳ ରହୁଥିବା ବେଳେ ଲିଙ୍ଗରାଜ ମନ୍ଦିରର ଚୂଡ଼ାରେ ଧନୁ ରହିବା କେବେ ଲକ୍ଷ୍ୟ କରିଛନ୍ତି କି? ଧନୁ ସହ ମନ୍ଦିର ଚୂଡ଼ାରେ ମଧ୍ୟ ବାନା ଉଡ଼ୁଛି। ଏହାର ବିଶେଷତ୍ୱ ହେଉଛି, ଏହା କେବଳ ଏକ ଶୈବପୀଠ ନୁହେଁ, ଶିବ ଓ ବିଷ୍ଣୁଙ୍କର ପୀଠ ହେଉଛି ଏହି ଲିଙ୍ଗରାଜ କ୍ଷେତ୍ର। ସେହି କାରଣରୁ ମନ୍ଦିର ଚୂଡ଼ାରେ ଧନୁ ଲଗାଯାଇଛି। ଯେଉଁ ଧନୁ ଭଗବାନ ଶିବଙ୍କର ପିନାକ ଧନୁ ବୋଲି ବିଶ୍ୱାସ ରହିଛି। ଦଧିନଉତିରେ ଥିବା ଏହି ଧନୁ ମନ୍ଦିର ନିର୍ମାଣ ବେଳୁ ରହିଛି ବୋଲି କୁହାଯାଉଛି। ଧନୁର ଉଚ୍ଚତା ପ୍ରାୟ 16 ଫୁଟ ଏବଂ ଓସାର 4 ଫୁଟ। ଏହା ଅଷ୍ଟଧାତୁରେ ନିର୍ମାଣ କରାଯାଇଛି। ପୁରାଣ ଶାସ୍ତ୍ର ଅନୁସାରେ ପିନାକ ଧନୁ ହେଉଛି ଶିବଙ୍କର ଧନୁ, ଯାହାକୁ ପ୍ରଳୟ ବେଳେ ହିଁ ବ୍ୟବହାର କରାଯାଏ। ଏକଦା ଦେବରାଜ ଇନ୍ଦ୍ର ସମାନ ପ୍ରକାରର ଦୁଇଟି ଧନୁ ତିଆରି କରି ଭଗବାନ ଶିବ ଓ ବିଷ୍ଣୁଙ୍କୁ ଦେଇଥିଲେ ଏବଂ କହିଥିଲେ କି ଦୁହେଁ ଏହି ଧନୁରେ ଯୁଦ୍ଧ କରନ୍ତୁ, କେଉଁ ଧନୁଟି ଅଧିକ ଶକ୍ତିଶାଳୀ ଜଣାପଡ଼ିବ। ଠିକ୍ ଏତିକି ବେଳେ ଶୂନ୍ୟବାଣୀ ହେଲା ଯେ ଯଦି ଦୁଇ ଠାକୁର ଏହି ଧନୁ ମାଧ୍ୟମରେ ଯୁଦ୍ଧ କରିବେ, ତେବେ ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ହୋଇଯିବ। ଏହାକୁ ଶୁଣି ମହାଦେବ ନିଜ ଧନୁକୁ ଫୋପାଡ଼ି ଦେଲେ, ଯାହା ଆସି ପୃଥିବୀ ଉପରେ ପଡ଼ିଥିଲା। ତେବେ ଏ ଧନୁକୁ ନେଇ ଅନେକ ପ୍ରକାରର କିମ୍ବଦନ୍ତୀ ରହିଛି, କିନ୍ତୁ ଏହାର ପ୍ରକୃତ ରହସ୍ୟ ଜାଣିବା ଏବେ ବି ସମ୍ଭବ ହୋଇନାହିଁ। ତେବେ ସେ ଯାହା ବି ହେଉନା କାହିଁକି, ଏହି ମନ୍ଦିର ନେଇ ଅନେକ ଅଲୌକିକ ମାହାତ୍ମ୍ୟ ରହିଛି ଆଉ ମହାଦେବ ଭକ୍ତମାନଙ୍କର ସବୁ ଇଚ୍ଛା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। Bureau report, Odisha Bhaskar.